ସବସ୍କ୍ରାଇବ୍ କରନ୍ତୁ ଟେକ୍ସନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି। ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ଗୁଡ଼ିକ ବିଷୟରେ ଆଲୋଚନା କରିବା।
ଆଜିର ପ୍ରଥମ ଅପଡେଟ୍ରେ ରହିଛି, ଫେବ୍ରୁଆରୀରେ ହେବନି ସିବିଏସ୍ଇ ପରୀକ୍ଷା। ଦଶମ ଓ ଦ୍ୱାଦଶ ପରୀକ୍ଷା ତାରିଖ ଶୀଘ୍ର ଘୋଷଣା ହେବ। ଜେଇଇ ମେନ୍ରେ କମିବନି ସିଲାବସ୍। ଭୁବନେଶ୍ୱର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦର ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷା ଅଫଲାଇନରେ ହେବ। ତେବେ 2021 ଜାନୁଆରୀ କିମ୍ବା ଫେବୃଆରୀରେ ପରୀକ୍ଷା ହେବ ନାହିଁ। ଆଜି ଶିକ୍ଷକମାନଙ୍କ ସହିତ ଶିକ୍ଷା ସମ୍ବାଦ କାର୍ଯ୍ୟକ୍ରମରେ ଆଲୋଚନା ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ଏହି ସୂଚନା ଦେଇଛନ୍ତି। ତେବେ ପରୀକ୍ଷା କେବେ ହେବ, ସେ ନେଇ ସୂଚୀ ଶୀଘ୍ର ଘୋଷଣା କରାଯିବ ବୋଲି ସେ କହିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ନିଶଙ୍କ କହିଛନ୍ତି ଯେ ବହୁ ଛାତ୍ରଛାତ୍ରୀ ଓ ଅଭିଭାବକ ଚଳିତ ବର୍ଷ ସିବିଏସ୍ଇ ବୋର୍ଡ଼ ପରୀକ୍ଷାଗୁଡ଼ିକୁ ସ୍ଥଗିତ କରିବାକୁ ଅନୁରୋଧ କରିଛନ୍ତି। ତେଣୁ କରୋନା ମହାମାରୀର ଭୟାବହତାକୁ ଦେଖି ଚଳିତ ବର୍ଷ ଫେବୃଆରୀରେ ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କେବେ ପରୀକ୍ଷା ହେବ, ସେ ବାବଦରେ ଖୁବ୍ ଶୀଘ୍ର ତାରିଖ ଜଣାଇ ଦିଆଯିବ ବୋଲି ସେ କହିଛନ୍ତି। ଅପରପକ୍ଷେ ଚଳିତ ବର୍ଷ 30% ସିଲାବସ୍ କମାଇ ଦିଆଯାଇଥିବାରୁ ପରୀକ୍ଷାରେ 33% ଇଣ୍ଟରନାଲ୍ ଚଏସ୍ ରହିବ। ତେବେ ବୋର୍ଡ଼ ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ବାତିଲ କରିବା ଠିକ୍ ହେବ ନାହିଁ। ଏହି ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତରେ ଚାକିରି କିମ୍ବା ଉଚ୍ଚଶିକ୍ଷା ପାଇଁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେବେ ଆଲୋଚନାରେ ଯୋଗ ଦେଇଥିବା ଶିକ୍ଷକମାନେ ଚଳିତ ବର୍ଷ ପ୍ରାକ୍ଟିକାଲ ପରୀକ୍ଷା ବାତିଲ କରିବାକୁ ଅନୁରୋଧ କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଜେଇଇ ମେନ୍ 2021 ସିଲାବସରେ କୌଣସି ପରିବର୍ତ୍ତନ ହେବ ନାହିଁ, ପୂର୍ବ ବର୍ଷ ଭଳି ସମାନ ରହିବ। 90ଟି ପ୍ରଶ୍ନ ପଡ଼ିବ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଗଣିତରୁ 30 ଲେଖାଏଁ ପ୍ରଶ୍ନ ଆସିବ। ହେଲେ ଛାତ୍ରଛାତ୍ରୀଙ୍କୁ 75ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ବୋଲି ଡକ୍ଟର ନିଶଙ୍କ କହିଛନ୍ତି। ତେବେ ପ୍ରି ବୋର୍ଡ଼ ପରୀକ୍ଷାଗୁଡ଼ିକ ଅନଲାଇନରେ କରାଯାଇପାରିବ। ମାତ୍ର ବୋର୍ଡ଼ ପରୀକ୍ଷା କେବଳ ଅଫଲାଇନ୍ ମୋଡ଼ରେ ହେବ। ବହୁ ଛାତ୍ରଛାତ୍ରୀଙ୍କ ନିକଟରେ କମ୍ପ୍ୟୁଟର ନଥିବା ସହିତ କିଛି ଅଞ୍ଚଳରେ ଇଣ୍ଟରନେଟ୍ ତ ବିଦ୍ୟୁତ ସମସ୍ୟା ରହିଛି। ତେଣୁ ଅଫଲାଇନରେ ହିଁ ବୋର୍ଡ଼ ପରୀକ୍ଷା ହେବ। ବର୍ତ୍ତମାନ ସୁଦ୍ଧା 4,80,000 ଶିକ୍ଷକଙ୍କୁ ଅନଲାଇନରେ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ଷଷ୍ଠ ଶ୍ରେଣୀରୁ ଛାତ୍ରଛାତ୍ରୀମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯାଉଛି ବୋଲି ସେ କହିଛନ୍ତି। ଆଜି ଦ୍ୱିତୀୟ ଅପଡେଟ୍ରେ ରହିଛି, ଶତାଧିକ ଜାଲ ଶିକ୍ଷକଙ୍କୁ ଧରିବା ପାଇଁ ବିଭାଗର ପ୍ରକ୍ରିୟା ଆରମ୍ଭ। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପୁଣି ଥରେ ଲୋଡ଼ାଗଲା ରିପୋର୍ଟ। ଭୁବନେଶ୍ୱର, ରାଜ୍ୟରେ ଶତାଧିକ ଜାଲ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସପ୍ତାହକ ତଳେ ଆରମ୍ଭ ହୋଇଥିବା ପ୍ରକ୍ରିୟାରେ ଏବେ ରୋକ ଲାଗିଛି। ଏନେଇ ସମାଜରେ ଏକ ବିବୃତ୍ତି ରିପୋର୍ଟ ପ୍ରକାଶ ପାଇବା ପରେ ମଙ୍ଗଳବାର ବିଭାଗୀୟ ଅତିରିକ୍ତ ଶାସନ ସଚିବ ରଘୁରାମ ଆୟର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପତ୍ର ଲେଖି ପୁନଶ୍ଚ ଶିକ୍ଷକଙ୍କ ମାଇଗ୍ରେସନ୍ ସାର୍ଟିଫିକେଟ୍ ସହ ଅନ୍ୟାନ୍ୟ ସାର୍ଟିଫିକେଟ୍ ଯାଞ୍ଚ କରି ସପ୍ତାହକ ମଧ୍ୟରେ ରିପୋର୍ଟ ଦେବାକୁ ଦର୍ଶାଇଛନ୍ତି। ଶ୍ରୀ ଆୟର କହିଛନ୍ତି ଯେ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ 2019ରେ ତିନୋଟି ନିର୍ଦ୍ଦେଶନାମା ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ ଶିକ୍ଷକମାନଙ୍କ ସମ୍ପୂର୍ଣ୍ଣ ସ୍ଥିତାବସ୍ଥା ଜଣାପଡ଼ିଲା ନାହିଁ। ତେଣୁ ତୁରନ୍ତ ଏହାକୁ ଗୁରୁତର ସହ ଗ୍ରହଣ କରି ଶିକ୍ଷକମାନଙ୍କ ଶିକ୍ଷାଗତ ଯୋଗ୍ୟତାର ଟିକିନିଖି ବିବରଣୀ ଓ ତାଲିମ ପ୍ରମାଣପତ୍ର ପ୍ରଦାନ କରିବାକୁ ସେ ଦର୍ଶାଇଛନ୍ତି। ସୂଚନାଯୋଗ୍ୟ ଯେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରାୟ 9000 ଶିକ୍ଷା ସହାୟକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 3000 ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏନେଇ ଦୁଇଟି ପ୍ରସ୍ତାବ ଗତ ସପ୍ତାହରେ ସରକାରଙ୍କୁ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରଦାନ କରାଯାଇଥିଲା। ଦୀପ ତଳ ଅନ୍ଧାର ଭଳି ଓସେପାରେ କେତେକ ଜାଲ ଶିକ୍ଷାଧିକାରୀ ବିଭିନ୍ନ ଜାଲ ବିଶ୍ୱବିଦ୍ୟାଳୟରୁ ଜାଲ ପ୍ରମାଣପତ୍ର ଆଣି ଉଚ୍ଚପଦ ଅଧିକାର କରି ସରକାରଙ୍କଠାରୁ ମୋଟା ଅଙ୍କର ଦରମା ହାତେଇ ଚାଲିଛନ୍ତି। ଜାଲ କାଲ ଯୋଜନାରେ ଶତାଧିକ କୋଟି ଟଙ୍କାର ଦୁର୍ନୀତି ନେଇ ମହାଲେଖାକାରଙ୍କ ଅଭିଯୋଗ ପରେ କେତେକଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ସେଥିମଧ୍ୟରୁ କେତେକଙ୍କ ନିଯୁକ୍ତି ଓ ଦୁର୍ନୀତି ସମ୍ପୃକ୍ତିକୁ ନେଇ ଏବେ କୋର୍ଟରେ ମାମଲା ଗଡ଼ୁଥିବା ବେଳେ ନିକଟରେ ୟୁଜିସି ପକ୍ଷରୁ ରାଉରକେଲା ସ୍ଥିତ ନବଭାରତ ଶିକ୍ଷା ପରିଷଦକୁ ଜାଲ ଘୋଷଣା କରାଯାଇଛି। ଏହାକୁ ଶିକ୍ଷାଗତ ପ୍ରମାଣପତ୍ର ଆଣି ସରି ଏଥିରୁ ଶିକ୍ଷାଗତ ପ୍ରମାଣ ଆଣି ବହୁ ଅଧିକାରୀ ଓସେପାରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ଧରିବା ସହିତ ଶତାଧିକ ଶିକ୍ଷକ ବିନା ଓଟିଇଟିରେ ନିଯୁକ୍ତି ପାଇଥିବା ବିଭାଗ ପାଖରେ ପ୍ରମାଣ ରହିଛି। ଏହାକୁ ନେଇ ବିଭାଗୀୟ ସଚିବ ସତ୍ୟବ୍ରତ ସାହୁଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଆଜିର ଅନ୍ୟ ଏକ ଅପଡେଟ୍ ରହିଛି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଞ୍ଜାମ ଛତ୍ରପୁରଙ୍କ ତରଫରୁ ଆସିଥିବା ଗୋଟିଏ ଲେଟର। ଲେଟର ନମ୍ବର ରହିଛି 13971, ଡେଟେଡ଼ ରହିଛି 22/12/2020। ଲେଟରଟି କରାଯାଇଛି ସମସ୍ତ to the District Education Officer, Ganjam, Brahmapur. ଗଞ୍ଜାମର ବିଓଙ୍କୁ ଏହି ଲେଟରଟି କରାଯାଇଛି ଏବଂ ଗଞ୍ଜାମର ଡିପିସି, ରାମସା, ଗଞ୍ଜାମ, ଛତ୍ରପୁର ଲେଟରଟି କରାଯାଇଛି। ସବଜେକ୍ଟ ରହିଛି "Involvement of teachers or students in ସ୍ୱଚ୍ଛତା ଦିବସ"।
ସ୍ୱଚ୍ଛତା ଦିବସରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ସମ୍ପୃକ୍ତି ବିଷୟରେ ଲେଟରଟି କରାଯାଇଛି। Sir, in reference to the subject cited above, I am to state that the mass cleanliness drive by 92 GPs will be taken under Mo Swabhiman Swachh Ganjam through participatory community driven approach. Ganjam ଜିଲ୍ଲାରେ ଥିବା 92ଟି ଗ୍ରାମ ପଞ୍ଚାୟତ ଅଧୀନରେ ମାସ୍ କ୍ଲିନଲିନେସ୍ ଡ୍ରାଇଭ୍ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ ଅଣ୍ଡରରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। The aim of the cleanliness drive to make proper management of solid waste from household level to micro composite center and make the GP village clean and green. Under this Swachhata campaign, the PRIs, SHGs, NGOs, volunteers, social workers, Swachhata Committee members are participating in the village cleanliness drive, organizing rallies and conducting awareness meeting for sustainable cleanliness in the GP or village on every Monday. ସପ୍ତାହର ପ୍ରତ୍ୟେକ ସୋମବାର ଦିନ ଏହି କାର୍ଯ୍ୟକ୍ରମ ହେବା ପାଇଁ କୁହାଯାଇଛି। As the teachers or students are the important stakeholder for creating awareness, social mobilization among the villagers, hence their participation in the said campaign is utmost need and priority. ଏବଂ ଟିଚରମାନଙ୍କୁ ମଧ୍ୟ, ଟିଚର ଏବଂ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଇନଭଲ୍ଭ କରିବା ପାଇଁ କୁହାଯାଇଛି, ଯେହେତୁ ସେମାନେ ଆୱାରନେସ୍ ବା ସୋସିଆଲ ମୋବିଲାଇଜେସନ୍ କ୍ରିଏଟ୍ କରିପାରିବେ, ସେଥିପାଇଁ ତାଙ୍କୁ ସେଥିରେ ଇନଭଲ୍ଭ କରିବା ପାଇଁ କୁହାଯାଇଛି। Hence, you are requested to ensure involvement of teachers and students on the Swachhata Divas being conducted on every Monday for making the campaign sustainable. ଏବଂ ତେଣୁକରି ରିକ୍ୱେଷ୍ଟ କରାଯାଇଛି ଯେ ସମସ୍ତ ଟିଚର ଏବଂ ଷ୍ଟୁଡେଣ୍ଟମାନଙ୍କୁ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଇନଭଲ୍ଭ କରିବା ପାଇଁ, ଯାହା ପ୍ରତ୍ୟେକ ସୋମବାର ଦିନ ଏହି ହେବାକୁ ରହିଛି ଏହି କାର୍ଯ୍ୟକ୍ରମ। Copy to all BOs in Ganjam district for information and necessary action. ଏହା ଏକ ପ୍ରମୁଖ ଖବର ରହିଛି। 2021ରେ ବଢ଼ିବ ମୋବାଇଲ ଟାରିଫ। ନୂଆଦିଲ୍ଲୀ, ନୂଆବର୍ଷ 2021 ଟେଲିକମ୍ କ୍ଷେତ୍ର ପାଇଁ ନୂଆ ସୁଯୋଗ ସହିତ କିଛି ସମସ୍ୟା ଦେଖାଦେଇପାରେ। ଆସନ୍ତା ତ୍ରୈମାସରେ ଟେଲିକମ୍ ସ୍ପେକ୍ଟ୍ରମ୍ ନିଲାମ ହେବାକୁ ଯାଉଥିବାରୁ କମ୍ପାନୀଗୁଡ଼ିକ ଏହାକୁ ପାଇବା ପାଇଁ ପ୍ରତିଯୋଗିତା କରିବେ। ଫଳରେ ସେମାନଙ୍କ ଏଜିଆର୍ ଋଣ ବୃଦ୍ଧି ପାଇବ। ଋଣ ବୃଦ୍ଧିରୁ ନିସ୍ତାର ପାଇବା ପାଇଁ ଟେଲିକମ୍ କମ୍ପାନୀମାନେ ମୋବାଇଲ ଟାରିଫ ବୃଦ୍ଧି ଭଳି କଠୋର ପଦକ୍ଷେପ ନେବେ। ଭାରତୀୟ ଟେଲିକମ୍ ବଜାରରେ ଏକଦା ଡଜନରୁ ଅଧିକ କମ୍ପାନୀ ଥିଲେ। କିନ୍ତୁ ଗଲା ବର୍ଷ ମଧ୍ୟରେ କିଛି ଆଗ ଧାଡ଼ିର କମ୍ପାନୀ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିନପାରି ପ୍ରସ୍ଥାନ କରିଥିଲେ। ବିଶେଷ କରି ରିଲାଏନ୍ସ ଜିଓର ପ୍ରବେଶ ପରେ ବଜାରରେ ଜୋରଦାର ପ୍ରତିଯୋଗିତା ହୋଇଥିଲା। 2020ରେ ବଜାରରେ କେବଳ ଦୁଇଟି ପ୍ରମୁଖ କମ୍ପାନୀ ରହିଯାଇଥିଲେ। ତେବେ 7 ଲକ୍ଷ କୋଟି ଟଙ୍କାର ଏଜିଆର୍ ଦେୟ ପରିଶୋଧ ପାଇଁ ସୁପ୍ରିମକୋର୍ଟ ଟେଲିକମ୍ କମ୍ପାନୀଗୁଡ଼ିକୁ 10 ବର୍ଷ ଦେବାକୁ ରାଜି ହେବାରୁ ସେମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ବଜାର ବିଶ୍ଳେଷକଙ୍କ ମୁତାବକ, 2021ରେ ଟେଲିକମ୍ କମ୍ପାନୀମାନେ ନିଜ ଆର୍ଥିକ ସ୍ଥିତିକୁ ସଜାଡ଼ିବାକୁ ଚେଷ୍ଟା। ଏଥିପାଇଁ ସେମାନଙ୍କୁ କିଛି ପ୍ରତିକୂଳ ନିଷ୍ପତ୍ତି ନେବାକୁ ପଡ଼ିପାରେ। ବିଶେଷ କରି ସେମାନେ ମୋବାଇଲ ଟାରିଫ ବଢ଼ାଇବା ଉପରେ ବିଚାର କରିପାରନ୍ତି। 50,000 କୋଟି ଟଙ୍କାର ଏଜିଆର୍ ଦେୟ ବୋଝ ମୁଣ୍ଡାଇଥିବା ଭୋଡାଫୋନ୍ ଆଇଡିଆ କହିଛି ଯେ ଦର ବୃଦ୍ଧି ପାଇଁ ଶିଳ୍ପକୁ କେହି ରୋକିପାରିବେ ନାହିଁ। ଟେଲିକମ୍ ନିଲାମ ପାଇଁ ଏବେ ଆଧାର ମୂଲ୍ୟ ବାବଦରେ ଆଲୋଚନା ଚାଲିଥିବା ବେଳେ କମ୍ପାନୀ ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛି। ତେଣୁ ମୋବାଇଲ ଟାରିଫ ବୃଦ୍ଧି ପାଇଁ ଏହା ପଦକ୍ଷେପ ନେଇପାରେ। କମ୍ପାନୀରେ ସରି ନିକଟରେ କମ୍ପାନୀ ଏକ ପୋଷ୍ଟପେଡ୍ ଟାରିଫ ବୃଦ୍ଧି କରିଥିଲା, ଯାହା କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ରହିଥିଲା। ଆଇସିଆର୍ଏ କହିଛି ଯେ ଟେଲିକମ୍ ଅପରେଟରମାନେ ଆସନ୍ତା ଗୋଟିଏ ବା ଦୁଇଟି ତ୍ରୈମାସରେ ପରବର୍ତ୍ତୀ ପର୍ଯ୍ୟାୟ ଟାରିଫ ବୃଦ୍ଧି କରିବେ। ଭୋଡାଫୋନ୍ ଆଇଡିଆ ତା ପୂର୍ବରୁ ଟାରିଫ ବୃଦ୍ଧି ପଦକ୍ଷେପ ନେଇଛି। ରିଲାଏନ୍ସ ଜିଓ ଦ୍ୱାରା ନୂଆ ଟାରିଫ ପ୍ଲାନ୍ ଘୋଷଣା ହେବାର କିଛି ମାସ ପରେ ଭୋଡାଫୋନ୍ ଆଇଡିଆ କେତେକ ନିର୍ଦ୍ଦିଷ୍ଟ ସର୍କଲରେ ପୋଷ୍ଟପେଡ୍ ଟାରିଫ ବଢ଼ାଇଛି। ଅନ୍ୟପକ୍ଷରେ ବଜାରରେ ଦ୍ୱିତୀୟ ବୃହତ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍ ମୋବାଇଲ ଟାରିଫ ବଢ଼ାଇବ ନାହିଁ ବୋଲି କହିଛି, କିନ୍ତୁ ଅନ୍ୟମାନେ ଦର ବଢ଼ାଇଲେ ମଧ୍ୟ ସମାନ ପଦକ୍ଷେପ ନେବ ବୋଲି ଦର୍ଶାଇଛି। ଏବଂ ଆଜିର ଶେଷ ଅପଡ଼େଟ୍ରେ ରହିଛି, 29 ଓ 30ରେ ଉତ୍କଳ ଏମ୍ଫିଲ୍ ଏବଂ PhD ପ୍ରବେଶିକା, ଘୁଞ୍ଚିଲା ଆବେଦନ ଅବଧି। ଭୁବନେଶ୍ୱର, ଉତ୍କଳ ବିଶ୍ୱବିଦ୍ୟାଳୟ ଏମ୍ଫିଲ୍ ଓ PhD ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ଅନଲାଇନ୍ ଆବେଦନ କରିବା ବେଳେ ତ୍ରୁଟି ଦେଖାଦେବାରୁ ଏହାକୁ ବୃଦ୍ଧି କରାଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନଲାଇନ୍ ଏମ୍ଫିଲ୍ ଓ PhD ପାଠ୍ୟକ୍ରମ ପାଇଁ ଆବେଦନ କରିପାରିବେ। ଆସନ୍ତା 29 ଓ 30 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ବସନ୍ତ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ମାସ 18ରେ ଆବେଦନ ପ୍ରକ୍ରିୟା ସାରିବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଧାର୍ଯ୍ୟ କରାଯାଇଥିଲା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯାଇପାରିବ। ଧନ୍ୟବାଦ।